ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ବଦଳିବ ବିଭିନ୍ନ ନିଗମ ଏବଂ ଅଧ୍ୟକ୍ଷ ଉପଦେଷ୍ଟାର ପଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23ଟି ବିଭାଗର ଉପଦେଷ୍ଟା ପଦକୁ ରଦ୍ଦ କରିଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ସମେତ ରାଜ୍ୟର ସବୁ ନିଗମର ଅଧ୍ୟକ୍ଷ, ବିଭିନ୍ନ ବିଭାଗର ଉପଦେଷ୍ଟାଙ୍କଠାରୁ ଦାୟିତ୍ୱ ପ୍ରତ୍ୟାହାର କରି ନିଆଯାଇଛି। ଏସବୁ ବିଭାଗ ହେଉଛି ଆଗ୍ରୋ ଓଡ଼ିଶାର chairman, Odisha State Seeds Corporation, APCOL chairman, OTDC, ଉଠା ଜଳସେଚନ, ଚଳଚ୍ଚିତ୍ର ନିଗମ, Housing Board, Chilika Development Authority ଭଳି ବିଭାଗର ଅଧ୍ୟକ୍ଷ ପଦ। ଆଜିଠାରୁ ଏମାନେ ଆଉ ନିଜ ପଦବୀରେ କାମ କରିବେନି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ବଦଳିବ ବିଭିନ୍ନ ନିଗମ ଏବଂ ଅଧ୍ୟକ୍ଷ ଉପଦେଷ୍ଟାର ପଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23ଟି ବିଭାଗର ଉପଦେଷ୍ଟା ପଦକୁ ରଦ୍ଦ କରିଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ସମେତ ରାଜ୍ୟର ସବୁ ନିଗମର ଅଧ୍ୟକ୍ଷ, ବିଭିନ୍ନ ବିଭାଗର ଉପଦେଷ୍ଟାଙ୍କଠାରୁ ଦାୟିତ୍ୱ ପ୍ରତ୍ୟାହାର କରି ନିଆଯାଇଛି। ଏସବୁ ବିଭାଗ ହେଉଛି ଆଗ୍ରୋ ଓଡ଼ିଶାର chairman, Odisha State Seeds Corporation, APCOL chairman, OTDC, ଉଠା ଜଳସେଚନ, ଚଳଚ୍ଚିତ୍ର ନିଗମ, Housing Board, Chilika Development Authority ଭଳି ବିଭାଗର ଅଧ୍ୟକ୍ଷ ପଦ। ଆଜିଠାରୁ ଏମାନେ ଆଉ ନିଜ ପଦବୀରେ କାମ କରିବେନି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ବଦଳିବ ବିଭିନ୍ନ ନିଗମ ଏବଂ ଅଧ୍ୟକ୍ଷ ଉପଦେଷ୍ଟାର ପଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23ଟି ବିଭାଗର ଉପଦେଷ୍ଟା ପଦକୁ ରଦ୍ଦ କରିଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ସମେତ ରାଜ୍ୟର ସବୁ ନିଗମର ଅଧ୍ୟକ୍ଷ, ବିଭିନ୍ନ ବିଭାଗର ଉପଦେଷ୍ଟାଙ୍କଠାରୁ ଦାୟିତ୍ୱ ପ୍ରତ୍ୟାହାର କରି ନିଆଯାଇଛି। ଏସବୁ ବିଭାଗ ହେଉଛି ଆଗ୍ରୋ ଓଡ଼ିଶାର chairman, Odisha State Seeds Corporation, APCOL chairman, OTDC, ଉଠା ଜଳସେଚନ, ଚଳଚ୍ଚିତ୍ର ନିଗମ, Housing Board, Chilika Development Authority ଭଳି ବିଭାଗର ଅଧ୍ୟକ୍ଷ ପଦ। ଆଜିଠାରୁ ଏମାନେ ଆଉ ନିଜ ପଦବୀରେ କାମ କରିବେନି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି।